ଗୁରୁ ମହିମାଲେକ। ବନ୍ଧୁମାନେ, ଚାଲନ୍ତୁ ଯିବା। ଜୋରନ୍ଦାର କାଲୁରିଆ ପାଖରୁ ଗୋଟେ ବ୍ରିଜ୍ ତିଆରି ହେଇଛି ବା ସେତୁ। ସେ ସେତୁଟିର ନାଁ ମହିମା ସେତୁ ନାମରେ ନାମାଙ୍କିତ ହେଇଛି। ସମସ୍ତେ ଜାଣନ୍ତି ଏହି ସେତୁର ନାଁ ମହିମା ସେତୁ। ଏହି ସେତୁଟି ବା ବ୍ରିଜଟି ଜୋରନ୍ଦାର କାଲୁରିଆ ଠାରୁ କାମାକ୍ଷାନଗର ଜିରାଳ ପର୍ଯ୍ୟନ୍ତ ସଂଯୋଗ କରୁଛି। ଚାଲନ୍ତୁ ଯିବା, ଦେଖିବା। ଆମେ ଆଜି ପହଞ୍ଚିଗଲେ। ଏଇ ଦେଖନ୍ତୁ ବନ୍ଧୁମାନେ, ଏଇ ଯେଉଁ ସେତୁଟି କିଛି ଦିନ ତଳେ ଆମର ମହିମା ଗୋସାଇଁଙ୍କ ନାମରେ ଶାଲିମାର ଏକ୍ସପ୍ରେସ୍ ଟ୍ରେନ୍ଟିକୁ ନାମ ବଦଳାଇ ମହିମା ଗୋସାଇ ଟ୍ରେନ୍ ବୋଲି, ମହିମା ଗୋସାଇ ଏକ୍ସପ୍ରେସ୍ ବୋଲି ନାମାଙ୍କିତ କରାଯାଇଥିଲା। ବହୁତ ଖୁସିଦାୟକ, ମାନେ ଆନନ୍ଦଦାୟକ ଇଏ କଥାଟି। ଆଜି ଯେଉଁ ସେତୁଟି ଆମେ ଯାଉଛେ ଦେଖିବାକୁ, ଏଇ ଦେଖନ୍ତୁ ବନ୍ଧୁମାନେ, ଆଉ ଗୋଟିଏ ପିଲର ହେଇଗଲା ପରେ କାମ ଚାଲିଛି। ମହିମା ସେତୁ ନାମରେ ଇଏ ନାମାଙ୍କିତ ହେଇଛି। ଏହି ସେତୁଟି ଜୋରନ୍ଦାର କାଲୁରିଆ ଠାରୁ କାମାକ୍ଷାନଗର ଜିରାଳ ପର୍ଯ୍ୟନ୍ତ ସଂଯୋଗ କରିବ। ଏଇ ଦେଖନ୍ତୁ ସେତୁର ମାନେ ଯେଉଁଠି କାମ ସରିବ, ଆମେ କାଲୁରିଆ ପଟେ ଅଛେ, ଆର ପଟଟା ହେଉଛି ଜିରାଳ। ତ ଖୁସିଦାୟକ କଥା, କାମାକ୍ଷାନଗର, ଭୁବନ, ଅନୁଗୁଳ, ତାଳଚେର ଏବଂ ସେପଟ ଯେତେ ବି ଏରିଆ ରହିଲା, ସେମାନେ ଡାଇରେକ୍ଟ କପିଳାସ ପୀଠ, ଆମର ଢେଙ୍କାନାଳ ମହିମା ଗାଦି ପୀଠ, ବହୁତ ମାନେ କିଲୋମିଟର କମିଯିବ। 50 କିଲୋମିଟର ଭଳିଆ କମିଗଲେ କମିଯିବ। ସେମାନେ ଆସି ଡାଇରେକ୍ଟ ଆମ ଗାଦି ମନ୍ଦିର ହେଲା ମହିମା ଗାଦି ମନ୍ଦିର, କପିଳାସ ପୀଠ, ତପୋବନ ପୀଠକୁ ସେ ଦର୍ଶନ କରିପାରିବେ। ଆମେ ବର୍ତ୍ତମାନ ମୁଁ ଅଛି କାଲୁରିଆ ଗ୍ରାମର ଏଇ ଯେଉଁ ବ୍ରିଜଟି ଆରମ୍ଭ ହେଉଛି, ସେ ଆରମ୍ଭର ଫାଉଣ୍ଡେସନର ତଳେ ଅଛି। ଏଇ ଦେଖନ୍ତୁ ବ୍ରିଜଟି, ଆଉ ଗୋଟିଏ ପିଲର ସବୁ ଲାଗି ସାରିଲାଣି, କାମ ଟିକେ ଚାଲିଛି। ଆଉ ତଥାପି 2023 ଲାଷ୍ଟ ବେଳକୁ ଏ ବ୍ରିଜଟି କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ ବନ୍ଧୁମାନେ, ଲେଖା ହେଇଛି ଆମ ଗାଁ ଆମ ବିକାଶ, କାଲୁରିଆ। କାଲୁରିଆ ମାଆଙ୍କର ଗ୍ରାମଦେବତୀ ମାଆଙ୍କର ଇଏ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି ବ୍ରିଜଟି। ଏଇଠି ବର୍ତ୍ତମାନ ଦେଖନ୍ତୁ ବନ୍ଧୁମାନେ, ବ୍ରିଜ ଉପରେ କିପରି ଭାବରେ ସୁନ୍ଦର ଭାବରେ କାମ ଚାଲିଛି। ଗୋଟିଏ ବ୍ରିଜ ଏଇ ଗୋଟାକ, ଏଇ ଗୋଟିଏ ପାର୍ଟ ହେଇଗଲା ପରେ ବା ବ୍ରିଜ ହେଇଗଲା ପରେ ତାପରେ ସୁନ୍ଦର ଭାବରେ କାମାକ୍ଷାନଗର, ଭୁବନ, ତାଳଚେର, ଅନୁଗୁଳର ଲୋକମାନେ ସିଧାସଳଖ ମହିମା ଗାଦିକି ଆସିପାରିବେ ଏବଂ କପିଳାସ ଯାଇପାରିବେ। ଢେଙ୍କାନାଳ ସହିତ 30 କିଲୋମିଟର, 40 କିଲୋମିଟର ଦୂରତା କମିଯିବ। ଦେଖନ୍ତୁ କାଲୁରିଆ ଗ୍ରାମର ଗ୍ରାମଦେବତୀ, କେତେ ସୁନ୍ଦର ଭାବରେ ବ୍ରିଜ ତିଆରି ଚାଲିଛି। ଇଞ୍ଜିନିୟର ମାନେ ଲାଗିଛନ୍ତି, ତାଙ୍କ ଠିକା ଶ୍ରମିକମାନେ ମଧ୍ୟ ଲାଗିଛନ୍ତି। ବ୍ରିଜଟି କେତେ ଶୀଘ୍ର ହେଇପାରିବ। ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଭାବରେ ସେ ଉପରେ ଜେସିବି ଦ୍ୱାରା, ପ୍ରକ୍ଲିନ୍ ଦ୍ୱାରା କେତେ ଭାବରେ ମାନେ କାମ ଚାଲିଛି। କ୍ରେନ୍, ଏଇଟା ହେଉଛି ଗୋଟେ କ୍ରେନ୍ ଥୁଆ ହେଇଛି, ତଳେ ଜେସିବିରେ କାମ ଚାଲିଛି, ପ୍ରକ୍ଲିନ୍ରେ କାମ ଚାଲିଛି। ଏ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ କିପରି ଭାବରେ କାମ ଚାଲିଛି ଦେଖନ୍ତୁ। କାମାକ୍ଷାନଗରରେ ମହିମା ସ୍ୱାମୀଙ୍କର ଜକ୍କା ବୋଲି ଗୋଟେ ଆଶ୍ରମ ଅଛି କାମାକ୍ଷାନଗର ବସଷ୍ଟାଣ୍ଡରେ। ମହିମା ଧର୍ମାବଲମ୍ବୀ ଲୋକମାନେ ମହିମା ଗାଦି ଆସିବା ପାଇଁ ଜୋରନ୍ଦା ଠାରୁ କାମାକ୍ଷାନଗର 25 କିଲୋମିଟର ଦୂରତା ରହିବ। ଏପଟେ ଯଦି ବୁଲିକି ଆପଣ ଆସୁଥିଲେ, ଆଗରୁ 60-65 କିଲୋମିଟର ହେଉଥିଲା, 30 କିଲୋମିଟର କମିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ରେନ୍ଟି ଥୁଆ ହେଇଛି। ଇଏ ହେଉଛି କାଲୁରିଆର ମହିମା ସେତୁ। ବର୍ତ୍ତମାନ ଖରାଦିନ ଯୋଗୁଁ ପାଣି ଶୁଖିଯାଇଛି, ତାପରେ ବର୍ଷା ହେଲେ ବର୍ତ୍ତମାନ ପାଣି ହେଇ ଏଇରା ସବୁ ପାଣି ହେଇଯାଏ। ଇଏ ହେଉଛି କାଲୁରିଆ ଗ୍ରାମ ପାଖର ଇଏ ଦୃଶ୍ୟ। ଦେଖନ୍ତୁ ବନ୍ଧୁମାନେ, କେତେ ବଡ଼ ବଡ଼ ସବୁ ଟ୍ରକ୍ ଆସି ଥୁଆ ହେଇଛି ବ୍ରିଜଟି ହେବାକୁ। ବ୍ରିଜର ଇଏ ଉପର ଭାଗ, ଏଇ ଗୋଟିଏ ପାର୍ଟଟା ହେଇଗଲା ପରେ ଆମର ଲୋକ ଯିବା ଆସିବା କରିପାରିବେ, ଗାଡ଼ି ମଟର ସବୁ ଯିବା ଆସିବା କରିବ। ଏଇ ଗୋଟିଏ ପାର୍ଟ, ଏଇ ବ୍ରିଜର ଯେଉଁ ଆଉ ଏକ ତୃତୀୟାଂଶ ଗୋଟିଏ ଭାଗ ଅଛି, ଏଇ ଗୋଟିଏ ଛୋଟିଆ ପାର୍ଟଟେ ହେଇଗଲା ପରେ ଆପଣମାନେ ଯାଇ ଦେଖିପାରିବେ, ଲୋକମାନେ ବି ଏପଟେ ଯିବା ଆସିବା କରିପାରିବେ। ଇଏ ହେଉଛି ବ୍ରିଜର ଉପରର ଦୃଶ୍ୟ। 2023 ଲାଷ୍ଟ ବେଳକୁ ଏ ବ୍ରିଜ କମ୍ପ୍ଲିଟ୍ ହେବାର ସୂଚନା ଅଛି। ଗୁରୁ ମହିମାଲେ।